ଦୀର୍ଘ 2 ବର୍ଷର କରୋନା କଟକଣା ପରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଡଗରା ବେଳାଭୂମିରେ ପବିତ୍ର ବାରୁଣୀ ମେଳା ଅନୁଷ୍ଠିତ ହୋଇଛି। ତେବେ ଏହି ଅବସରରେ ବେଳାଭୂମିରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକି ପବିତ୍ର ବାରୁଣୀରେ ମହୋଦଧିରେ ସ୍ନାନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ପୂର୍ବ ରାତିରୁ ବିଭିନ୍ନ ଚାରିଚକିଆ ଗାଡ଼ି, ଅଟୋ, ମୋଟରସାଇକେଲ ଓ ସାଇକେଲ ପ୍ରଭୃତିରେ ହଜାର ହଜାର ଲୋକଙ୍କର ସ୍ରୋତ ବାରୁଣୀ ମେଳା ପର୍ଯ୍ୟନ୍ତ ଲାଗିଥିଲା। ଆଉ ଅତି ସକାଳୁ ଶ୍ରଦ୍ଧାଳୁମାନେ ବାଲୁକା ଥାପି ସୂର୍ଯ୍ୟ ପୂଜା କରିବା ସହ ମହୋଦଧିରେ ବୁଡ଼ ପକାଇଥିଲେ। ପରେ ଅନେକ ଶ୍ରଦ୍ଧାଳୁମାନେ ଦାନ ଧର୍ମ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏଥିସହିତ ବହୁ ମହିଳା, ଝିଅ ତଥା ଛୋଟ ଛୋଟ ପିଲାମାନେ ସମୁଦ୍ର ଭିତରେ ଗାଧୋଇବାର ଭରପୁର ମଜା ଉଠାଇଥିଲେ। ତେଣୁ ସମୁଦ୍ର କୂଳ ଏହି ମେଳାରେ ଘରକରଣା ଜିନିଷଠାରୁ ଆରମ୍ଭ କରି ଅନେକ ଜଳଖିଆ ଦୋକାନ ମଧ୍ୟ ଖୋଲିଥିଲା। ସେପଟେ ସମୁଦ୍ର କୂଳ ତଥା ବିଭିନ୍ନ ଛକ ସ୍ଥାନମାନଙ୍କରେ ସ୍ୱେଚ୍ଛାସେବୀ ସଂଗଠନ ଓ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଜଳଛତ୍ର ମଧ୍ୟ ଖୋଲାଯାଇଥିଲା। ତେବେ ଡଗରା ପଞ୍ଚାୟତ କମିଟି ସମେତ ମେଳା କମିଟିର ସଦସ୍ୟମାନେ ଏହି ବାରୁଣୀ ଯାତ୍ରାକୁ ପରିଚାଳନା କରିଥିଲେ। ସେପଟେ ସ୍ନାନ ସମୟରେ ଯେକୌଣସି ପ୍ରକାରର ଅଘଟଣ ଏବଂ ମେଳା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ଆଇଆଇସି ପରଶୁରାମ ସାହୁଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ସମେତ 20 ଜଣ ହୋମଗାର୍ଡ ସେଠାରେ ମୁତୟନ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।